ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଗୁଣିତକ ବିଷୟରେ ଆଲୋଚନା କରିବା। ତେବେ ପୂର୍ବ ଭିଡ଼ିଓରେ ଆମେ ଗୁଣନୀୟକ ବିଷୟରେ ପଢ଼ିଥିଲେ। ଯିଏ ସେହି ଭିଡ଼ିଓଟିକୁ ଦେଖିନଥିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି, ତାକୁ କ୍ଲିକ୍ କରି ଦେଖିନେବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆମେ ଦେଖ ଗୁଣିତକ ପଢ଼ିବା। ଗୁଣିତକ, ଗୋଟେ ସଂଖ୍ୟାର ଆମେ ଗୁଣିତକ କିପରି ବାହାର କରିବା? ଧରାଯାଉ ଆମେ ଗୋଟେ ସଂଖ୍ୟା ନେବା 1। ଏକର ଗୁଣିତକ ଆମେ କିପରି ବାହାର କରିବା? ଦେଖ, ଆମେ ଏକରେ କ'ଣ ଗୋଟେ ଗୋଟେ ସଂଖ୍ୟା ଗୁଣି ଚାଲିବା, ହେଲା? ଯେମିତି ଏକରେ ଏକ ଗୁଣନ କଲେ କେତେ ହଉଛି? ଏକରେ ଏକ ଗୁଣନ କରିବା, ଏକ ହେଲା। ପୁଣି ଏକରେ ଦୁଇ ଗୁଣନ କଲେ ଦୁଇ ହେଲା। ତାପରେ କେତେ ହେବ? ତିନି, ଚାରି, ଏଇଭଳିଆ କ୍ରମ ଅନୁସାରେ ଚାଲିବ। 4, 5, 6, 7, 8, 9, 10, ଏମିତି ଏକରେ 1, 2, 3, 4, 5, 6 ଗୁଣନ କରି ଚାଲିବା। ମାନେ ଗୁଣିତକର ଶେଷ ନାହିଁ। ଯେମିତି ଗୁଣନୀୟକ ଆମେ ବାହାର କରୁଥିଲେ, ମାନେ ଗୋଟେ ସଂଖ୍ୟାର ଗୋଟେ ନିର୍ଦ୍ଦିଷ୍ଟ ଗୁଣନୀୟକ ରହୁଥିଲା, କିନ୍ତୁ ଗୁଣିତକର ଶେଷ ନାହିଁ। ଯେକୌଣସି ସଂଖ୍ୟାର ମାନେ ଅସୀମ ବା ଏହାର ଶେଷ ହିଁ ନାହିଁ। ଏକର ଗୁଣିତକ ଜାଣିଲ। ଏଇଭଳି ଆମେ ଏକର ଗୁଣିତକ ଲେଖିଦେବା ଏଠି 1, 2, 3, 4। ଏହାପରେ କ'ଣ କରିବା? ଏଇଭଳିଆ ଡଟ୍ ଡଟ୍ ଚିହ୍ନ ଦେଇଦେବା, ମାନେ ଏଇଭଳିଆ ଚାଲିବ। ତାପରେ ଦେଖ, ସେଇଭଳିଆ ଆମେ ଆଉ ଗୋଟେ ସଂଖ୍ୟା ନେବା, ଧରାଯାଉ 3। ତିନିର ଗୁଣିତକ ବାହାର କରିବା। ତିନିର ଗୁଣିତକ ସେଇଭଳିଆ ପିଲାମାନେ, ଏଠି ଗୁଣିତକ ବାହାର କରିବା ବେଳେ ଦେଖ, ପଣିକା ଜାଣିଥିବା ଦରକାର, ହେଲା? ଯେମିତି ତିନିକ ପଣିକା ଜାଣିଛ, ତିନିକେ ତିନି ହେଲା। ଏଟା ଯେମିତି ଏକକେ ଏକ, ଏକ ଦୁଣେ ଦୁଇ, ଏକ ତିନି ତିନି, ଏକ ଚାରି ଚାରି, ଏଇଭଳିଆ ଚାଲିଲା। ଏଇଟା ସେମିତି ତିନିର ଗୁଣିତକ ହଉଛି ତିନିକେ ତିନି, ତାପରେ ତିନି ଦୁଣେ ଛଅ, ତିନି ତିରି ନଅ, ତିନି ଚଉ 12, ତିନି ପଞ୍ଚା 15, ଏଇଭଳିଆ 300, ତିନି ସତା, ଏଇଭଳିଆ ଚାଲିବ। ଆଉ ତ ଆମେ ପୁରା ସବୁ ଗୁଡା ଲେଖିପାରିବାନି, ତେଣୁ ଲାଷ୍ଟରେ କ'ଣ କରିବା? ଲେଖି ସାରିକି ଏଇଭଳିଆ ଡଟ୍ ଡଟ୍ ଦେଇଦେବା। ତାପରେ ଦେଖ, ଏଇଭଳିଆ ଧରାଯାଉ ଆମେ 15ର ଗୁଣିତକ ବାହାର କରିବା। 15ର ଗୁଣିତକ ସେଭଳିଆ 15 ପଣିକା ଜାଣିଥିବା ନିହାତି ଦରକାର, କିମ୍ବା ତୁମେ ଗୁଣନ କରିକି ବି ଧର 15ରେ ଏକ ଗୁଣନ କରିବା, ତାପରେ ଦୁଇ ଗୁଣନ କରିବା, ତାପରେ ତିନି ଗୁଣନ କରିବା। ତ ସେଭଳିଆ 15 କେ 15, 15 ଦୁଣେ 30, 15 ତିରି 45, 15 ଚ 60, ଏଇଭଳିଆ ଆମେ ଲେଖିପାରିବା। ତାପରେ ଲାଷ୍ଟରେ ଡଟ୍ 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 ଏଇଟା ନିହାତି ଦେବା। ସେଇଭଳିଆ ଦେଖ ପିଲାମାନେ, ତୁମ ବହିରେ ଗୋଟେ ସାରଣୀ ଅଛି, ତାକୁ ଆମେ କରିବା। ଦେଖ ପିଲାମାନେ, ଏଇଭଳିଆ ସାରଣୀଟି ଅଛି ନା? ଏହାର ଆମେ ଗୁଣିତକ ବାହାର କରିବା। ଦେଖୁଛ ପିଲାମାନେ, ଏଠି ଏକର ଗୁଣିତକ ଦେଇଛି, ଦୁଇର ଗୁଣିତକ, ଯେମିତି ଏକର 1, 2, 3, 4 ନା? ସେଇଭଳିଆ ଦୁଇର ଗୁଣିତକ ଦେଖ, 2, 4, 6, 8, 10, ମାନେ ଦୁଇକ ପଣିକାରେ ଯାହା ଯାହା ଅଛି, ହେଲା? ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଏଇଭଳିଆ ଅଛି। ତାପରେ ଦେଖ, ଏଟା ଡଟ୍ ଡଟ୍ ଦେଇଛି ନା? ତାପରେ ଦେଖ, ତିନିର ସେଇଭଳିଆ ଆମେ ଏଠି ଲେଖିଦେବା, ତିନି କେ ତିନି, ତିନି ଦୁଣେ ଛଅ, ତିନି ତିରି ନଅ, ତିନି ଚଉ 12। ତାପରେ ଆମେ ଡଟ୍ ଡଟ୍ ଦେଇଦେବା। ତାପରେ ଦେଖ, ଚାରିର ଗୁଣିତକ ସେମିତି ଚାରି କେ ଚାରି, ଚାରି ଦୁଣେ ଆଠ, ଚାରି ତିରି 12, ଚାରି ଚଉ 16, ଏଇଭଳିଆ ତିନି ଚାରିଟା ଲେଖିକି ଡଟ୍ ଡଟ୍ ଦେଇଦେବା। ତାପରେ ପାଞ୍ଚରେ ଦେଖ, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଣେ 10, ପାଞ୍ଚ ତିରି 15, ପାଞ୍ଚ ଚଉ 20, ଏଇଭଳିଆ ଡଟ୍ ଡଟ୍। ତାପରେ ପିଲାମାନେ, ଏଗୁଡ଼ା ତୁମେ କରିପାରିବ ଆରାମରେ ନା? ଏଇଟା ଦେଖ, ଛଅ, ଛଅ ଦୁଣେ 12, ଛଅ ତିରି 18, ଛଅ ଚଉ 24, ତାପରେ ଡଟ୍ ଡଟ୍। ଏଇଟା ଦେଖ, ସାତ, ସାତ କେ ସାତ, ସାତ ଦୁଣେ 14, ସାତ ତିରି 21, ସାତ ଚଉ 28। ତାପରେ ଦେଖ ଆଠର, ଆଠ କେ ଆଠ, ଆଠ ଦୁଣେ 16, ଆଠ ତିରି 24, ଆଠ ଚଉ 32। ତାପରେ ଦେଖ, ନଅ କେ ନଅ, ନଅ ଦୁଣେ 18, ନଅ ତିରି 27, ନଅ ଚଉ 36, ଏଇଭଳିଆ ଚାଲିଲା। ତାପରେ ଦେଖ, ଏଠି କହିଛି ସବୁଠାରୁ ସାନ ଗୁଣିତକ। ସବୁଠାରୁ ସାନ ଗୁଣିତକ କିଏ? ମାନେ ନିଜେ ସେମାନେ ସେଇ ସଂଖ୍ୟା। ଏଠି ଦେଖ, ଏକର ହଉଛି ସବୁଠାରୁ ସାନ ହଉଛି ଏକ, ଦୁଇର ଦୁଇ, ତିନିର ହବ ତିନି, ଚାରିର ଚାରି, ପାଞ୍ଚର ପାଞ୍ଚ, ଛଅର ଛଅ, ସାତ, ଆଠ, ନଅ, ଏଇଭଳିଆ। ଦେଖ, ସବୁଠାରୁ ସାନ କିଏ? ଏହାର ଏକ, ଏହାର ଦୁଇ, ଏହାର ତିନି, ଏହାର ଚାରି। ପ୍ରଥମ ଯୋଉ ମାନେ ଗୁଣିତକ, ପ୍ରଥମ ଯୋଉ ସଂଖ୍ୟାଟା, ସେଇଟା ହଉଛି ସବୁଠୁ ସାନ ଗୁଣିତକ। ଦେଖ, ଏଠି ପିଲାମାନେ କିଛି ପ୍ରଶ୍ନ ଦେଇଛି। ଦେଖ, ଏଠି କହିଛି କୌଣସି ସଂଖ୍ୟାର କେତୋଟି ଗୁଣିତକ ଥାଏ? ଗୁଣିତକ କେତୋଟି ଥାଏ? ଅସଂଖ୍ୟ ହବ। ଏଠି ତ ଗଣି ହେବ ନାହିଁ ନା କେତୋଟି ଗୁଣିତକ ଅଛି, ତ ଏଠି ଆମେ ଅସଂଖ୍ୟ ଲେଖିବା।
ତାପରେ ଦେଖ, କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ସହ ସେହି ସଂଖ୍ୟାର କଣ ସମ୍ପର୍କ ଅଛି? କ୍ଷୁଦ୍ରତମ ଗୁଣିତକ ଏଇଟା ଯେମିତି 1, 2, 3, 4, 3ର ମାନେ ଏହା ସାଙ୍ଗରେ କି ସମ୍ପର୍କ? ନିଜେ ସେଇ ସଂଖ୍ୟା ନା। ଏଠି ଆମେ ଲେଖିବା ନିଜେ ସେହି ସଂଖ୍ୟା। ତାପରେ ଦେଖ, କୌଣସି ସଂଖ୍ୟାର ଗୁଣିତକ ଗୁଡ଼ିକ ସେହି ସଂଖ୍ୟା ଠାରୁ ସାନ କି? କୌଣସି ସଂଖ୍ୟାର ଗୁଣିତକ ଗୁଡ଼ିକ ସେହି ସଂଖ୍ୟା ଠାରୁ ସାନ କି? କେବଳ ଗୋଟେ ହିଁ, ନିଜେ ତ ଗୋଟେ, ପ୍ରଥମଟା ହଉଛି ସେହି ସଂଖ୍ୟା, ତାପରେ ଅନ୍ୟ ଗୁଡାକ ସବୁ ଏହା ପାଖରୁ ବଡ ନା। କଣ ଲେଖିବା ତେବେ ଏଠି ଆମେ କଣ ଲେଖିବା ନା ଲେଖିବା। ତେବେ ପିଲାମାନେ, ଏବେ ଦେଖ, ଅଭ୍ୟାସ କାର୍ଯ୍ୟ କରିବା ଆମେ। 1 ନମ୍ବର କ। 1 ନମ୍ବର କରେ କଣ କହିଛି ନା, ନିମ୍ନ ସଂଖ୍ୟା ଗୁଡ଼ିକ ଦୁଇଟି ଲେଖାଏଁ ସଂଖ୍ୟାର ଗୁଣଫଳ ରୂପେ ଲେଖି ତାର ଗୁଣନୀୟକ ଗୁଡ଼ିକ ଲେଖ। ମାନେ ଆମେ ଏବେ ସଂଖ୍ୟା ଗୁଡ଼ିକର କଣ ବାହାର କରିବା? ଗୁଣନୀୟକ। ଦେଖ, ଏଠି ପ୍ରଥମେ ପ୍ରଶ୍ନଟି ଦେଇଛି, ଆମେ 25ର ଗୁଣନୀୟକ ବାହାର କରିବା। ଏଠି ଦେଇଛି କେତେ? 25ର ଯେମିତି 1 ଗୁଣନ 25, ସେଇଭଳିଆ ଆଉ କେତେ ହେଇପାରିବ? ଏଠି ଦେଇଛି 5 ଗୁଣନ ଡେସ୍ ଦେଇଛି। ଡେସ୍ରେ କେତେ ହେବ? ପାଞ୍ଚ ପଣକାରେ ଜାଣିଥିବ 25 କୋଉଠି ଅଛି? 5 ପଚା 25। ତାହେଲେ 25ର ଗୁଣନୀୟକ ଗୁଡ଼ିକ 1, 5 ଆଉ 25। ଏଠି ଲେଖିବ 25ର ଗୁଣନୀୟକ ଗୁଡ଼ିକ ହେଲେ 1, 5, 25। ତାପରେ ଦେଖ, ଖ ନମ୍ବର ଦେଇଛି 64। 64ର ଗୁଣନୀୟକ ବାହାର କରିବା। 64ର ପିଲାମାନେ ଦେଖ, ପ୍ରଥମେ ଏକଟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ତାହେଲେ 1 ଗୁଣନ 64 ହେଇଗଲା। ଆମେ ଏବେ ଦେଖିବା 64 କୋଉ କୋଉ ପଣିକାରେ ସବୁ ରହିଛି। ତାପରେ ଦେଖ, ଦୁଇକ ପଣିକାରେ କେତେ ହବ? ଏଇଟା 2 ତିରି 6, 2 ଦୁଣେ 4, ମାନେ 32 ଦୁଣେ 64। ତାପରେ ଦେଖ, ଦେଖିବା ଆମେ କୋଉ ପଣିକାରେ ଆଉ ଅଛି। ତିନିକ ପଣିକାରେ ଏଇଟା ହବନି, ଚାରିକ ପଣିକାରେ ଏଇଟା ହବ, ଚାରିରେ ଏଇଟା ହଉଛି। ଆମେ ଏହା ହରଣ କରିକି ବି ପିଲାମାନେ ତୁମେ ଦେଖିପାରିବ, 4 ଦ୍ୱାରା ହରଣ କରିଦେବ, ଦେଖିବ। ଏଇଟା ହଉଛି 4 କେ 4, 424, ମାନେ 16 ଚ 64। ତାପରେ ଦେଖ, ହବ 5ରେ ବି ନାହିଁ, 6ରେ ବି ନାହିଁ, 7ରେ ବି ନାହିଁ। ତାପରେ ଦେଖ, 8 ଅଷ୍ଟା 64। ଯୋଉ ପିଲାମାନେ ପଣିକା ଭଲସେ ଜାଣିଥିବ, ସେମାନେ ଫଟାଫଟ ଏଗୁଡାକ ବାହାର କରିପାରିବ। ଦେଖ, ତାହେଲେ 64ର ଗୁଣନୀୟକ ଏହାପରେ ଆଉ ବାହାରିବ ନାହିଁ। ତାପରେ 9, 10, 11, 12 ହବନି, 16। ତାପରେ 16 ଚ 64 ବାହାରିଛି, 32 ଦୁଣେ 64, 64 କେ 64। ମାନେ ଆକୁ ଆମେ ଉଲଟେଇକି ଲେଖିଲେ ବି ଏଇଗୁଡ଼ା ହିଁ ବାହାରିବ। ଏଠି ଆମେ ତାପରେ ଲେଖିଦେବା 64ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4, 8, 16, 32 ଓ 64। ତାପରେ ଦେଖ, ତାପରେ ଗ ନମ୍ବର ପ୍ରଶ୍ନ ଦେଇଛି 90। 90ର ଗୁଣନୀୟକ ବାହାର କରିବା ହେଲା। 90ର ଦେଖ, 1 ଗୁଣନ 90, ଏଇଟା ତ ଫାଷ୍ଟ ନିହାତି 1 ଗୁଣନ 90 ହବ। ତାପରେ କେତେ? 2, ମାନେ 2 ଦ୍ୱାରା ହରଣ କରିକି ଦେଖିପାରିବ କେତେ ହେବ। 2 ଗୁଣନ 45 ବା 45 ଦୁଣେ 90। ତାପରେ ଦେଖ 3, 3ରେ କେତେ ହେବ? 3 ଦ୍ୱାରା ହରଣ କଲେ 3 ତିରି 9, 3 ଶୂନ 0, 30 ତିରି 90। ତାପରେ ଦେଖ, 4ରେ ତ ବାହାରିବନି। ତାପରେ ହେଉଛି 5ରେ, 5 କେ 5, 5 ଅଷ୍ଟାଙ୍ଗ 40, ମାନେ 18 ପଞ୍ଚା 90। ତାପରେ ଦେଖ 6ରେ, 6 କେ 6, 6 ପଞ୍ଚା 30, 1590। ତାପରେ ଦେଖ 9 ଦଶ 90। ଏତିକି ବାହାରିଲା, ଆଉ ବାହାରିବ ନାହିଁ। ତାପରେ ଆମେ ଲେଖିଦେବା, ଅତଏବ 90ର ଗୁଣନୀୟକ ଗୁଡ଼ିକ ହେଲେ, ସିରିଏଲି ଆମେ ଲେଖିଦେବା ଏଇଭଳିଆ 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 ଏମିତି ଲେଖିବା, 1, 2, 3, 5, 6, 9, 10, 15, 18, 30, 45 ଓ 90। ଦେଖିପାରୁଛ, 90ର କେତେ ଗୁଡ଼ିଏ ଗୁଣନୀୟକ ବାହାରିଲା। ଏବେ ଦେଖ ଘ ନମ୍ବର, 132ର ଗୁଣନୀୟକ ବାହାର କରିବା। ଦେଖ 132ର, ପିଲାମାନେ ଦେଖ, ଏଇଟା କେତେ ବଡ଼ ସଂଖ୍ୟାଟା ନା। ତ ଆମେ କ'ଣ କରିବା? ପ୍ରଥମଟା ଆମେ ଲେଖିଦେବା 1 ଗୁଣନ 132।
ତାପରେ ଦେଖ, ଏଇଟା ଏକକ ଘରେ 2 ଅଛି, ମାନେ ଏଟା 2ରେ କଟିଯିବ, ମାନେ 2 ଗୁଣନ କେତେ ହେବ? ଏଟା ହରଣ କରିକି ଆମେ ଦେଖିନେବା। ତୁମେମାନେ କରିବା ସମୟରେ ହରଣ କରିକି ଦେଖିବ। ଏଇଟା ହେବ 66। ତାପରେ 3ରେ ଦେଖିବା, 3ରେ କଟିଯିବ, 3ରେ ହେଉଛି 44। ତାପରେ ଦେଖ, 4ରେ ମଧ୍ୟ କଟିଯିବ, 4 ଗୁଣନ 33। ତାପରେ ହେଉଛି 5ରେ ହେବନି। ତାପରେ ଦେଖ, 6ରେ, 6 ଗୁଣନ 22। ତାପରେ ଦେଖ, 7, 8, 9, 10 ଏଗୁଡ଼ାରେ ହେବନି। ତାପରେ ଆଉ ଗୋଟେ ହେଉଛି 11, 11 ଗୁଣନ 12। ତେବେ ଏତିକି ତାର ଗୁଣନୀୟକ ବାହାରିଲା। ତେବେ ଆମେ ଲେଖିଦେବା, ଅତଏବ 132ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6, 11, 12, 22, 33, 44, 66 ଓ 132। ତାହେଲେ ତାର କେତୋଟି? 6 6 12, 12ଟି ଗୁଣନୀୟକ। 132ର ହେଉଛି 12ଟି ଗୁଣନୀୟକ ବାହାରିଲା। ଏବେ ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା 24ର ଗୁଣନୀୟକ ଗଛକୁ ଦେଖ। ତ ବହିରେ ଦେଖିଥିବ ପିଲାମାନେ, ଏଇଭଳିଆ ଗୋଟେ ଗୁଣନୀୟକ ଗଛ ଦେଇଛି। ଯେମିତି ଦେଖ, ଏଟା ଦେଇଛି 24, 24ରେ ଯେମିତି 424 ନା। ତାପରେ 4ଟାକୁ ଦେଖ କେମିତି ଭାଙ୍ଗା ହେଇଛି। ଏଟା 4ଟା ହଉଛି 2 ଦୁଣେ 4। ତାପରେ ସରିଗଲା ଏଠି ନା, 1କୁ ଆଉ ଲେଖିବାନି ଆମେ। ଏଇଟା ଯେମିତି 1 ଦୁଣେ 2 ହେଇପାରିବ, କିନ୍ତୁ ଆଉ 1କୁ ନେବାନି, ସେମିତି ହେଲେ ଏଟା ସରିବନି କେବେ। ଏଇଟା ଦେଖ, 6ଟା ସେମିତି 2 ତିରି 6। ସେଭଳିଆ ଦେଖ, ଏଟା 24, 8 ତିରି 24, 3ଟା ଆଉ କଟିବ କି? ମାନେ ଆଉ ଏଇଟା ଭାଙ୍ଗିବନି, 1 3 3 ହବ, ମାନେ 1କୁ ଆମେ ନେବାନି। ତାପରେ 8 ଦେଖ, ଏଇଟା 8 4 ଦୁଣେ 8। ତାପରେ ଦେଖ, 2ଟା ତ ଆଉ ହବନି। ତାପରେ 4 ଦେଖ, 2 ଦୁଣେ 4। ସେଭଳିଆ ଏଟା ଦେଖ, 24ଟା 12 ଦୁଣେ 24, ଏଟା 2ଟା ଆଉ ହବନି, ତେଣୁ 12ଟାକୁ ନେଇଛି। ଦେଖ ପୁଣି 4 ତିରି 12, ଏ 3ଟା ସରିଗଲା। ତାପରେ 4ଟାକୁ ନେଲା, 2 ଦୁଣେ 4। ସେଭଳିଆ ଦେଇଛି 32, 40, 64ର ଗୁଣନୀୟକ ଗଛ ତିଆରି କର। ପ୍ରତ୍ୟେକ ସଂଖ୍ୟା ପାଇଁ କେତେ ଉପାୟରେ ତୁମେ ଗୁଣନୀୟକ ଗଛ ତିଆରି କରିପାରିଲ? ଦେଖ, ଏଠି ଦେଇଛି ତିନିଟା ସଂଖ୍ୟା, ମୁଁ ଗୋଟେ କରିକି ଦେଖାଉଛି, ଆଉ ଅନ୍ୟ ଦୁଇଟି ତୁମେମାନେ ନିଜେ କରିବ, ଚେଷ୍ଟା କରିବ ନିଜେ କରିବା ପାଇଁ। ଦେଖ ପିଲାମାନେ, ମୁଁ ଏଠି 64, ଏଇ 64ର ଗୁଣନୀୟକ ଗଛ ତିଆରି କରୁଛି, ଆଉ ଅନ୍ୟ ଦୁଇଟି ଯୋଉ 32, 40 ରହିଲା, ସେଗୁଡ଼ା ତୁମେ କରିବ। ତ 64 ଦେଖ, 64ର ପ୍ରଥମେ ଚିନ୍ତା କରିବ ତାର କେତୋଟି ଗୁଣନୀୟକ ମାନେ ବାହାରିବ। ଆଗେ ଦେଖ, ମୁଁ ଆଗେ ପ୍ରଥମେ ବାହାରି ଦଉଛି ହେଲା। 64ର ପ୍ରଥମ ତ 1 ଗୁଣନ 64 ହେବ। ତାପରେ ଦେଖ କେତେ, ଗୋଟେ ହେଉଛି 8 ଅଷ୍ଟା 64, ଆଉ ହେଇପାରିବ 16 ଚ 64, ଆଉ ଗୋଟେ 32 ଦୁଣେ 64। ତ ଏଇଗୁଡ଼ାକୁ ଆମେ ନେଇକି ଗୁଣନୀୟକ ଗଛ ବାହାର କରିବା। ଏବେ ଦେଖ, ଆମେ ଏଠି ପ୍ରଥମେ 64 ଲେଖିଦେଲେ, ଗୋଲ ବୁଲେଇ ଦେଲେ। ତାପରେ ପ୍ରଥମେ 8 ଗୁଣନ 8 କରିବା। 8 8 ଲେଖିଦେଲେ, ଏଇଠି ଗୋଲ ବୁଲେଇଲେ ନା, ତାପରେ ଏଇଭଳିଆ ଗାର ଦେଇଦେବା। ତାପରେ ଦେଖ, 8ଟା କେତେ ହେବ? 4 ଦୁଣେ 8, ଏଇଭଳିଆ ଦେଇଦେଲେ। ତାପରେ 2ଟା ଆଉ ହବନି। ଏଇଠି ଦେଖ, 4ଟାକୁ ପୁଣି 2 ଦୁଣେ 4। ସେଇଭଳିଆ 8ଟା ଏଇଟା ଆଉ ଥରେ ସେଇଭଳିଆ ହବ, 4 ଦୁଣେ 8। ଏଇଟାକୁ ଆମେ ଗାର ଦେଇଦେବା। ତାପରେ ଏଇ 4ଟା ପୁଣି 2 ଦୁଣେ 4 ହେଇଗଲା ଗୋଟେ ଗଛ। ତାପରେ ଦେଖ, 64କୁ ପୁଣି କେତେ କରିବା? 16 ଚ 64। 4ଟା ସାନ ସଂଖ୍ୟାଟା ଆମେ ଆଗୁ ୟାକୁ କରିଦେବା, 2 ଦୁଣେ 4, ଇଏ ସରିଗଲା। ତାପରେ ଦେଖ, ଏଇଟା 8 ଦୁଣେ 16 ହେଲା। ତାପରେ 8କୁ ଆମେ ପୁଣି କରିବା 4 ଦୁଣେ 8। ତାପରେ 4ଟାକୁ ପୁଣି ଭାଙ୍ଗିଦେବା, 2 ଦୁଣେ 4। ଏ ଗୋଟେ ଗଛ ସରିଗଲା। ତାପରେ ଦେଖ କେତେ ନେବା? 32 ଦୁଣେ 64, 32 2, ଏଭଳିଆ କରିଦେଲେ। ତାପରେ 32ଟାକୁ, 2ଟାକୁ ତ ଭାଙ୍ଗିବା ଦରକାର ନାହିଁ। 32ଟାକୁ କରିବା 16 ଦୁଣେ 32, 16ଟାକୁ ପୁଣି 8 ଦୁଣେ 16, ଇଏ ଗଲା। ତାପରେ 4କୁ କରି 8ଟାକୁ କରିବା 4 ଦୁଣେ 8। ତାପରେ 4କୁ ପୁଣି କରିବା, 2 ଦୁଣେ 4। ଏଇଭଳିଆ ପିଲାମାନେ ସବୁ ଅନ୍ୟ ଯୋଉ ସଂଖ୍ୟା ଦେଇଛି କରିବ। ଏବେ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ କଣ କହିଛି ନା, ତୁମେ ଗୁଣିତକ ହୁଅ, ମୁଁ ତୁମର ଗୁଣନୀୟକ ହେବି। ନିମ୍ନ ସଂଖ୍ୟା ମଧ୍ୟରୁ କିଏ କାହାକୁ କହିବ? ଦେଖ ପିଲାମାନେ, ଏଠି ଦେଇଛି କାର୍ଟୁନ ଗୁଡା ମଧ୍ୟରେ କିଛି ସଂଖ୍ୟା ଦେଇଛି, 21, 4, 5, 16, 15, 7। ତ ଆମେ କଣ କରିବା? ଗାର ଟାଣିକି ଯୋଡ଼ି ପାରିବା କିମ୍ବା ଖାତାରେ ଲେଖିପାରିବା। ଦେଖ, କହିଦଉଛି, ଏଇଟା ଦେଇଛି 21। 21 କାହା ସାଙ୍ଗରେ ହବ? 7 ହେଲା। 7 ହବ ଗୁଣନୀୟକ, ଇଏ ହବ ତାର ଗୁଣିତକ। 7 ତିରି 21 ହଉଛି ନା। ତାପରେ ଦେଖ 4, 4 କାହା ସାଙ୍ଗରେ ହବ? ଏଟା ହଉଛି ଏହା ସାଙ୍ଗରେ 16। 4 ହଉଛି ଗୁଣନୀୟକ ଆଉ 4ର 16 ହଉଛି ଗୁଣିତକ। ତାପରେ ରହିଲା କିଏ? 5 ଆଉ 15। 5ଟା ହଉଛି 15ର ଗୁଣନୀୟକ ଆଉ 15 ହଉଛି 5ର ଗୁଣିତକ। ଏବେ ସରିଲା ପିଲାମାନେ ଅଭ୍ୟାସ କାର୍ଯ୍ୟ।